ଯାତ୍ରା ସହିତ ମିକ୍ସଅପ୍ କରିକି ଯାତ୍ରାର ଡେକୋରମ୍ କାହିଁକି ଭାଙ୍ଗୁଛନ୍ତି? ଯାତ୍ରା ତ ସେଇଟା ନୁହଁ ନା। ଯାତ୍ରାଟା ହେଉଛି ଗୋଟେ କମନ୍ ଫୋରମ୍। ଯାତ୍ରାରେ ମେଲୋଡ଼ି ଅଛି, ଯାତ୍ରାରେ ଡ୍ୟାନ୍ସ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଯାତ୍ରାରେ ଡ୍ରାମା ଅଛି। ଯଦି ସେଭଳିଆ ନୃତ୍ୟ ସେମାନେ କରୁଛନ୍ତି, ସେଇଟା କିଛି ଆଜ୍ଞା ସେଇଟା ଇଲିଗାଲ ନୁହଁ। କିନ୍ତୁ କଥା ହେଉଛି ଗୋଟେ ସୋସାଇଟିକୁ ଗୋଟେ ଖରାପ ମେସେଜ ଯାଉଛି। ତ ବେଷ୍ଟ ହେଉଛି ଏଭଳିଆ ନୃତ୍ୟକୁ ଆପଣ ପ୍ରାଇଭେଟଲି କରନ୍ତୁ କିମ୍ବା ଗୋଟେ ଅଲଗା ସେଭଳିଆ ଯେଉଁ ଅଡ଼ିଏନ୍ସ ସେଇଭଳିଆ ନୃତ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କରନ୍ତୁ। ଅନ୍ୟାୟ ଯେଉଁଠି ହେଉଛି, ଅନ୍ୟାୟକୁ ମାନେ ଆବାଜ ଉଠେଇବା କଥା, ସେତେବେଳେ ଡନ୍ ହେବା କଥା। ଆଉ ଯେତେବେଳେ ମାନେ ଚୁଇମୁଇ ଯେଉଁ ଜାଗାରେ ହେବା କଥା, ସେଇ ଜାଗାରେ ହେବା କଥା। ପରିସ୍ଥିତି ହିସାବରେ ଡିପେଣ୍ଡ କରେ।
ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ ଜଣାଇବି।
ନମସ୍କାର, ନମସ୍କାର, thank you so much. ଆଉ ଅମୃତା, ଆପଣ ଭଲ ଅଛନ୍ତି ନା? ମୁଁ କହିବା ମାନେ ହେଉଛି, ଏଇ ନୂଆ ବର୍ଷରେ ଆମ ଓଡ଼ିଶା ସିନେମା ଜଗତରୁ ବହୁତ ସାରା ସୁନ୍ଦର ସୁନ୍ଦର ଭେଟି ଆମେ ଦେଇଛୁ, ଦେବୁ ବି ଆଗାମୀ ଦିନକୁ। ମୋର ମୁଭି ରିଲିଜ୍ ହେଉଛି ସିମଲି ମାର୍ଚ୍ଚ 14 ତାରିଖରେ, ଯେଉଁଠିକି ମୁଁ ଲେଡି ଡନ୍ର କ୍ୟାରେକ୍ଟର କରିଛି। ଆଉ ବଢ଼ିଆ କ୍ୟାରେକ୍ଟର, ଯେଉଁଟାକି ଲାଲି ନାନୀ, ଗୋଟେ ଜଙ୍ଗଲର, ସିମଲିପାଲ ଜଙ୍ଗଲର ଗୋଟେ ଲେଡି ଡନ୍ର କ୍ୟାରେକ୍ଟର ମୁଁ କରିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ମୋ ମୁଭି ସିମଲି, ମୋତେ ପ୍ରୋତ୍ସାହନ ଦିଅନ୍ତୁ। ସୁକୁମାର ମଣି ସାର୍ଙ୍କ ସିନେମା, MKR productions, ଆଉ ସ୍ମିତା ରାଉତ ହେଉଛନ୍ତି ପ୍ରଡ୍ୟୁସର। ଆଉ ବହୁତ ଖୁସି ଲାଗିବ।
ଅପା, ରିଅଲ ଲାଇଫରେ ଆପଣ କେତେ ଲେଡି ଡନ୍ ନା ନାଇଁ ଚୁଇଁ ମୁଇଁ ଝିଅଟିଏ?
ନା, ଦେଖନ୍ତୁ, ସେଇଟା ପରିସ୍ଥିତି ଉପରେ ଡିପେଣ୍ଡ କରେ। ଆଉ ମୁଁ ସବୁବେଳେ ତ ଲେଡି ଡନ୍ ନୁହଁ କି ମୁଁ ସବୁବେଳେ ଚୁଇଁ ମୁଇଁ ବି ନୁହଁ। ଲୋକ ପରିସ୍ଥିତିକୁ ଡିପେଣ୍ଡ କରେ। ମୁଁ ଓଭରଅଲ୍ ଯଦି ମୋତେ ପଚାରିବେ, ମୁଁ ବହୁତ ହ୍ୟାପି ଆଉ ହସଖୁରିଆ ଝିଅଟିଏ। ଆଉ ମୁଁ ସମସ୍ତଙ୍କୁ ଭଲରେ ରୁହନ୍ତୁ ସମସ୍ତେ ବୋଲି ମୁଁ ସବୁବେଳେ ଚାହେଁ। ଆଉ
ଆଜ୍ଞା, ଆଜିକାଲି ଜେନେରେସନରେ ଝିଅମାନେ ଡନ୍ ହେବା ଦରକାର ନା ଚୁଇଁ ମୁଇଁ ହେବା ଦରକାର?
ନାଇଁ, ଦେଖନ୍ତୁ, ଅନ୍ୟାୟ ଯେଉଁଠି ହେଉଛି, ଅନ୍ୟାୟକୁ ମାନେ ଆବାଜ ଉଠେଇବା କଥା, ସେତେବେଳେ ଡନ୍ ହେବା କଥା। ଆଉ ଯେତେବେଳେ ମାନେ ଚୁଇମୁଇ ଯେଉଁ ଜାଗାରେ ହେବା କଥା, ସେଇ ଜାଗାରେ ହେବା କଥା। ପରିସ୍ଥିତି ହିସାବରେ ଡିପେଣ୍ଡ କରେ।
ଆଜ୍ଞା, ଏବେ ରିସେଣ୍ଟଲି ଅପା, ଆଗକୁ ଆସିବା ପାଇଁ ଯାଉଛି ଖଣ୍ଡଗିରି ଯାତ୍ରା, ଯେଉଁଠି ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଛି ଏବଂ ଯେଉଁ ଆର୍ଟିଷ୍ଟ ମାନେ ଡ୍ୟାନ୍ସ ମଧ୍ୟ କରୁଛନ୍ତି, ସେମାନେ ଓପେନଲି ଆସିକି କହୁଛନ୍ତି, ଯଦି ଖଣ୍ଡଗିରିରୁ ବ୍ୟାନ୍ କରାଯାଏ, ଆମେ ରାଜରାସ୍ତାରେ ବି ନାଚିବା ପାଇଁ ପଛଘୁଞ୍ଚା ଦେବାନି। କ'ଣ କହିବା ପାଇଁ ଚାହିଁବେ, ସମାଜ ଉପରେ କ'ଣ ଇମ୍ପାକ୍ଟ ପକେଇବ?
ଆଚ୍ଛା, ଠିକ୍ ଅଛି। ଶୁଣନ୍ତୁ, ମୁଁ ଖାଲି ଗୋଟେ କଥା କହିବି କି କ'ଣ କହିବି ସେମାନଙ୍କୁ, ମୁଁ ତାଙ୍କ ନାଁ ବି ମୁଁ ଜାଣିଛି, କେଉଁ ଆର୍ଟିଷ୍ଟ ମାନେ କହୁଛନ୍ତି। ସେ ଆର୍ଟିଷ୍ଟ ମାନଙ୍କର ନୃତ୍ୟ ଯେଉଁଟା ସେମାନେ କରୁଛନ୍ତି, ସେ ହିସାବରେ ହେଉଛି, ସେଇଟା ହେଉଛି ତାଙ୍କର ପର୍ସନାଲ ଚଏସ୍। ଆଉ ତାପରେ କିଛି କମିଟି ବୃନ୍ଦ ଅଛନ୍ତି ଯେଉଁଠି ସେଭଳିଆ ନୃତ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି, କିଛି ଦର୍ଶକମାନେ ଅଛନ୍ତି ସେଭଳିଆ ନୃତ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ସେମାନେ ବି ଯେହେତୁ ଚାହୁଁଛନ୍ତି, ସେଭଳିଆ ନୃତ୍ୟ ସେମାନେ କରୁଛନ୍ତି, ତ ସେଇଟା ତାଙ୍କ ଭିତରେ କଥା। ଆଉ ଯାତ୍ରା ଭଳିଆ ଯେହେତୁ ଖଣ୍ଡଗିରି ମେଳା ହେଉଛି ଗୋଟେ ମାନେ ରାଜଧାନୀର ଜାଗା, ଆଉ ରାଜଧାନୀରେ ଏସବୁ ଜିନିଷ ହେଲେ ଗୋଟେ ଖରାପ ମେସେଜ ଯିବ ବୋଲିକି ସେସବୁ ଜିନିଷକୁ ବ୍ୟାନ୍ କରାହେଉଛି, ଆଉ ନହେଲେ ସେମିତିଆ ନୁହଁ।
ଆଇଟମ୍ ସଙ୍ଗ ମଧ୍ୟ ହେଉଛି, ଲୋକମାନେ ଇଣ୍ଟରନେଟରେ ବି ବ୍ଲୁ ପିକ୍ଚର୍ସ ବଗେରା ସବୁ ଦେଖୁଛନ୍ତି, କିନ୍ତୁ ଓପେନଲି ଲୋକମାନେ ଦେଖିବା ପାଇଁ ପସନ୍ଦ କରୁଛନ୍ତି ବୋଲି ଆମେ ଏଇ ନୃତ୍ୟ ଗୁଡ଼ିକ
ହଁ, ନିହାତି ଭାବରେ। କିଛି ଲୋକ, ମୁଁ କହିଲି ନା, କିଛି କମିଟି ଅଛନ୍ତି, କିଛି ଦର୍ଶକ ଅଛନ୍ତି, କିଛି ସିଲେକ୍ଟେଡ ଲୋକମାନଙ୍କ ପାଇଁ ହିଁ ସେମାନେ କରୁଛନ୍ତି। ଆଉ ସମସ୍ତେ ଆଜ୍ଞା ଯାତ୍ରା ଯେଉଁମାନେ ଯାଉଛନ୍ତି, ଏଇଟା ସବୁ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ତ ଯେଉଁ ସିଲେକ୍ଟେଡ ଲୋକମାନଙ୍କ ପାଇଁ ସେ କରୁଛନ୍ତି, ସେମାନେ ଗୋଟେ ଅଲଗା ଷ୍ଟେଜ୍ ପ୍ୟାଣ୍ଡେଲ କରିକି ସେଭଳିଆ ଅଶ୍ଳୀଳ ନୃତ୍ୟ କରନ୍ତୁ। ସେ ଗୋଟେ ଯାତ୍ରା ଭିତରେ କାହିଁକି ସେ ତାକୁ ମିକ୍ସଅପ୍ କରୁଛନ୍ତି, ଯେଉଁଠିକି ସମସ୍ତେ ସେଇଟା ସବୁ ଦେଖିବା ପାଇଁ ରାଜି ନାହାନ୍ତି? ନା, ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱରରେ ଖାଲି ବ୍ୟାନ୍ କଲେ ହେବନି। ଭୁବନେଶ୍ୱରଟା ବ୍ୟାନ୍ କଲେ ଆମର ଯେଉଁ ଅଛି, ଆମର ସରାଉଣ୍ଡିଂ, ଯେଉଁ ଭୁବନେଶ୍ୱର ରାଜଧାନୀ ସରାଉଣ୍ଡିଂରେ ବ୍ୟାନ୍ କରାହେଉଛି, ସେଇଟା ହେଉଛି କମିଶନରେଟ୍ ପୁଲିସର ପଦକ୍ଷେପ ସେ ନେଇଛନ୍ତି। କିନ୍ତୁ ନିହାତି ଭାବରେ ସେଇଭଳିଆ ପଦକ୍ଷେପ ଯଦି ଗ୍ରାମାଞ୍ଚଳରେ ବି ହେବ, ସେ ତେବେ ଯାଇକି ଏସବୁ ଜିନିଷ ବ୍ୟାନ୍ ହେବ। କିନ୍ତୁ ଦେଖିଲା ବେଳେ କି ବହୁତ ସାରା ଗ୍ରାମାଞ୍ଚଳ ଲୋକମାନେ ସେଇଠି ସରପଞ୍ଚ ଯାଇକି ବି ଦେଖୁଛନ୍ତି, ସେଇଠି କିଛି ଭଲ ପଦବୀରେ ଥିଲା ଲୋକମାନେ ଯାଇକି ଦେଖୁଛନ୍ତି, କେଉଁଠି ଆଇନ ଆଉ ସରକାର ସହିତ ରିଲେଟେଡ଼ ଲୋକ ଯାଇକି ସେଇଠି ପଇସା ପତ୍ର ଫୋପାଡ଼ୁଛନ୍ତି ସେଭଳିଆ ମାନେ ନୃତ୍ୟରେ। ଆମେ ସେଭଳିଆ ଦୃଶ୍ୟ ଦେଖିବାକୁ ବି ପାଇଛୁ ଅନେକ ସମୟରେ। ତ ଗ୍ରାମାଞ୍ଚଳରେ ବି ଯଦି ଏଇଟାକୁ ବନ୍ଦ କରିବାକୁ ପଡ଼ିବ, ଗୋଟେ ଆଇନ ସହିତ ଆଉ ଗୋଟେ ସମସ୍ତେ ଗୋଟେ ମିଳିତ ପଦକ୍ଷେପ କରିବା କଥା। ମୋ ହିସାବରେ ଏଇଟା ମୋତେ ଯଦି ପଚରାଯିବ, ମୋର ବ୍ୟକ୍ତିଗତ ଓପିନିଅନ୍ କ'ଣ, ମୁଁ କହିବି କି ଯଦି ସେଭଳିଆ ନୃତ୍ୟ ସେମାନେ କରୁଛନ୍ତି, ସେଇଟା କିଛି ଆଜ୍ଞା ସେଇଟା ଇଲିଗାଲ ନୁହଁ। କିନ୍ତୁ କଥା ହେଉଛି ଗୋଟେ ସୋସାଇଟିକୁ ଗୋଟେ ଖରାପ ମେସେଜ ଯାଉଛି। ତ ବେଷ୍ଟ ହେଉଛି ଏଭଳିଆ ନୃତ୍ୟକୁ ଆପଣ ପ୍ରାଇଭେଟଲି କରନ୍ତୁ କିମ୍ବା ଗୋଟେ ଅଲଗା ସେଭଳିଆ ଯେଉଁ ଅଡ଼ିଏନ୍ସ ସେଇଭଳିଆ ନୃତ୍ୟ ଦେଖିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ କରନ୍ତୁ। ପବ୍ଲିକାଲି କଲେ, କାରଣ ସେଭଳିଆ କିଛି ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଅଶ୍ଳୀଳ ନୃତ୍ୟ ଦେଖିବା ପାଇଁ ଚାହୁଁଛନ୍ତି, କେଉଁମାନେ ଅଛନ୍ତି ଯେଉଁମାନେ ଦେଖିବା ପାଇଁ ଚାହୁଁନାହାନ୍ତି, ସେମାନେ ହିଁ ବିରୋଧ କରୁଛନ୍ତି।
ବ୍ୟକ୍ତିଗତ ଭାବେ ଗୋଟେ ମନରେ ପ୍ରଶ୍ନ ଆସୁଛି, ଆଇଟମ୍ ଡ୍ୟାନ୍ସ ଏବଂ ଯୋଉ ଯାତ୍ରା ଉପରେ ଅଶ୍ଳୀଳ ମାନେ ନୃତ୍ୟ କରୁଛନ୍ତି, ତା ଭିତରେ କ'ଣ କିଛି ଡିଫରେନ୍ସ?
ଅଫକୋର୍ସ ଅଛି।
ସେମାନେ ପ୍ରତିଇଙ୍ଗିତ କରୁଛନ୍ତି ଏଇ କଥାକୁ ନେଇକି ଯେ ଆଇଟମ୍ ଡ୍ୟାନ୍ସକୁ ଯଦି ଲୋକମାନେ ମୁଭି ହଲରେ, ଥିଏଟରରେ ଯାଇକି ଦେଖିପାରୁଛନ୍ତି, ଆମେ ଓପେନଲି ସେ ଜିନିଷଟିକୁ କରୁଛୁ କ'ଣ ପାଇଁ?
ନାଇଁ।
Difference ଟା ଅପା କଣ?
ନା, ଶୁଣନ୍ତୁ, ଦେଖନ୍ତୁ, ଆଇଟମ୍ ଡାନ୍ସ ଆମେ ଯେଉଁ କରୁଛେ ମୁଭି ହଲ୍ରେ, ମୁଭି ହଲ୍ରେ ତ ପୁରା ଟପଲେସ୍ ହେଉନି। ମୁଁ ତ ଜାଣିଛି ଯେତେ ଓଡ଼ିଆ ସିନେମାରେ ଆଇଟମ୍ ଡାନ୍ସ ଅଛି, କେବେ ତ ଟପଲେସ୍ ହେଉନାହାନ୍ତି, ସେମାନେ ପୁରା ସମ୍ପୂର୍ଣ୍ଣ ଟପଲେସ୍ ହେଉଛନ୍ତି, ଯେଉଁଟାକି ଖରାପ। ସେଭଳିଆ ଜିନିଷ ତ ମୁଭିଜ୍ରେ ନାହିଁ। ମୁଭିଜ୍ରେ ଗୋଟେ ସେନ୍ସର ସାର୍ଟିଫିକେଟ୍ ଅଛି, ଆଉ ସେଭଳିଆ ଆଇଟମ୍ ଡାନ୍ସରେ ସେଭଳିଆ ଟପଲେସ୍ ନୃତ୍ୟ ତ ଦେଖାଯାଉନି। ଆଉ ଯେଉଁଠି ବି ସେଭଳିଆ ଟପଲେସ୍ ସିନ୍ ରହୁଛି, ସେଥିରେ ସେନ୍ସର ଗୋଟେ ଏ ସାର୍ଟିଫିକେଟ୍ ଦେଉଛି, କିନ୍ତୁ ଯାତ୍ରା ପ୍ୟାଣ୍ଡେଲରେ ତ କୌଣସି ସେନ୍ସର ବୋର୍ଡ଼ ନାହିଁ ନା। ତ ସେଇଟା ହେଉଛି ସବୁଠାରୁ ଖରାପ କଥା, କାରଣ ସେ ଯାତ୍ରାକୁ ଗୋଟେ ଛୋଟ ପିଲା ବି ଯାତ୍ରା ଦେଖିବାକୁ ବି ଯାଇଥାଇପାରେ, ସେ ତ ଏଇଟା ଅଙ୍ଗ ଦେଖିବା ପାଇଁ ଯାଇନି ତ। ମୋ କହିବା ମାନେ ସେଭଳିଆ ଅଙ୍ଗ ଭଳିଆ ଯେଉଁଠି ବି ଦେଖାଯାଉଛି, ସେଇଟା ଆମେ ଗୋଟେ ଅଲଗା ମାନେ ଅଲଗା ଫୋରମ୍, ସେଇଟା ତାର ଗୋଟେ ଅଲଗା ଷ୍ଟେଜ୍ ରହିବା କଥା, ସମ୍ପୂର୍ଣ୍ଣ ବିଭିନ୍ନ ଷ୍ଟେଜ୍ ରଖିବା କଥା, ଯେଉଁମାନେ ସେଭଳିଆ ଅଙ୍ଗ ପ୍ରଦର୍ଶିତ ନୃତ୍ୟ କରନ୍ତି କିମ୍ବା ସେଭଳିଆ ଅଡ଼ିଏନ୍ସ ମାନଙ୍କ ପାଇଁ। ତାକୁ ଯାତ୍ରା ସହିତ ମିକ୍ସଅପ୍ କରିକି ଯାତ୍ରାର ଡେକୋରମ୍ କାହିଁକି ଭାଙ୍ଗୁଛନ୍ତି? ଯାତ୍ରା ତ ସେଇଟା ନୁହଁ ନା। ଯାତ୍ରାଟା ହେଉଛି ଗୋଟେ କମନ୍ ଫୋରମ୍। ଯାତ୍ରାରେ ମେଲୋଡ଼ି ଅଛି, ଯାତ୍ରାରେ ଡ୍ୟାନ୍ସ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଯାତ୍ରାରେ ଡ୍ରାମା ଅଛି। ତ ସେଇଟା ଯାତ୍ରା ଡ୍ରାମା ସହିତ ଡ୍ରାମା ଯାତ୍ରା ବାଟରେ ଯାଉ। ଆଉ ଏଇମାନଙ୍କୁ, ଏ ଆଇଟମ୍ ମାନଙ୍କୁ ଏଭଳିଆ ମାନେ ଅଙ୍ଗ ପ୍ରଦର୍ଶିତ ନୃତ୍ୟ କରିକି କରିବାଟା ଠିକ୍ ନୁହଁ ସେ।
ଅଙ୍ଗ ପ୍ରଦର୍ଶନ କରିକି ନେମ୍ ଆଣ୍ଡ ଫେମ୍ ନେବାଟା କ'ଣ ଏତେ ଇଜି ଅପା?
ନା।
ବାର ବାର କଣ୍ଟ୍ରୋଭର୍ସି ଉଠୁଛି। ଯେତେବେଳେ ପ୍ରଥମେ ଏଇ ଜିନିଷଟା ଉଠିଥିଲା, ଏବେ ନୂଆ ନୂଆ ସେଇଭଳି ଅଭିନେତ୍ରୀ ମାନେ ଆଗକୁ ଆସୁଛନ୍ତି ଯେ କଣ୍ଟ୍ରୋଭର୍ସି କରି, ଅଙ୍ଗ ପ୍ରଦର୍ଶନ କରି। ଆପଣ ଦେଖୁଥିବେ, ନୀତିଦିନ ଏବେ ଜଣେ ନୂଆ ଆର୍ଟିଷ୍ଟ ବାହାରୁଛନ୍ତି ଯେ ଆମେ ବି କରିପାରିବୁ। କ'ଣ କହିବା ପାଇଁ?
ଠିକ୍ ଅଛି, ସେଇଟା ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, ସେଇଟା ତାଙ୍କ ପର୍ସନାଲ ଚଏସ୍। ସେଇଟା ସେଭଳିଆ କରୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ସେଇଟା ତାଙ୍କର କରନ୍ତୁ। କିନ୍ତୁ କଥା ହେଲା ଆଟଲିଷ୍ଟ ଆପଣ ଗୋଟେ ସୋସିଆଲ ଫୋରମରେ କରନ୍ତୁନି। ମୋ କହିବା ମାନେ ସେ ହେଉଛି ଗୋଟେ ସୋସିଆଲ ଫୋରମରେ କରନ୍ତୁନି। ଯାତ୍ରା ଗୋଟେ ସୋସିଆଲ ଫୋରମ, ଓଡ଼ିଶାର ଗୋଟେ ଯାତ୍ରା କଲଚର ଅଛି। ଆପଣ ଯାତ୍ରା ପ୍ୟାଣ୍ଡେଲରେ କାହିଁକି କରୁଛନ୍ତି ଓପେନରେ? ଆପଣ ମୁଁ ବାରମ୍ବାର ଏଇଟା ମୁଁ ଆହୁରି ହଜାର ଥର ବି ରିପିଟ୍ କରିବି, ଆପଣ ସେ ତା ପାଇଁ ଗୋଟେ ପ୍ରାଇଭେଟ୍ ଶୋ କରନ୍ତୁ, ତା ପାଇଁ ଆପଣ ଗୋଟେ ପ୍ରାଇଭେଟ୍ ଅଡ଼ିଟୋରିୟମ୍ କରନ୍ତୁ, ଆପଣ ତା ପାଇଁ ଗୋଟେ ପ୍ରାଇଭେଟ୍ ସେଇଭଳିଆ ନୃତ୍ୟ ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟେଜ୍ କରନ୍ତୁ, ଯାତ୍ରା ଷ୍ଟେଜ୍ ସହିତ ମିକ୍ସଅପ୍ କରନ୍ତୁନି। ମୁଁ ସେତିକି ଖାଲି କହିବି, ସେଇଟା ଗୋଟେ ଭୁଲ ସନ୍ଦେଶ ଦେଉଛି, କାରଣ ଯାତ୍ରା କଲଚର ଏଇଟା ନୁହଁ।
ଏତେ ବର୍ଷର ଆପଣଙ୍କର ଅଲିଉଡ ଇଣ୍ଡଷ୍ଟ୍ରିରେ ଆପଣ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ତ କାଷ୍ଟିଂ କାଉଚ୍ କେବେ ଆପଣ ପର୍ସନାଲ ଏକ୍ସପିରିଏନ୍ସ କରିଛନ୍ତି କି ଯେ ଭଳିଆ ଜିନିଷ ଲୋକଲୋଚନକୁ ଆସେ? ଆଜିକାଲି ଏମିତିଆ ମେଣ୍ଟାଲିଟିର ବି ଲୋକମାନେ ଅଛନ୍ତି, ସିନେମା ଲାଇନ୍ ହିଁ କାଷ୍ଟିଂ କାଉଚ୍, ଏପରି ବି ଶୁଣିବା ପାଇଁ ଆସେ।
ନା, ଦେଖନ୍ତୁ, କାଷ୍ଟିଂ କାଉଚ୍ ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା କଥା କହିବି, କାଷ୍ଟିଂ କ'ଣ, କାଉଚ୍ କ'ଣ। କାଷ୍ଟିଂ ହେଉଛି ଆପଣ ସିନେମାକୁ ରୋଲ୍ ଦେବା ପାଇଁ କିଏ ଆପଣଙ୍କୁ ଯଦି ସେକ୍ସୁଆଲ ଫେଭର୍ସ ମାଗେ, ହେଲା। Couch is a call or invitation to bed, okay? ସେଇଟା ହେଉଛି, ସେଇଠୁ ହେଇଛି, ସେ ୱାର୍ଡ଼ଟା ଆସିଛି କାଷ୍ଟିଂ କାଉଚ୍। ତ କ'ଣ ହୁଏ ନା, କାଷ୍ଟିଂ କାଉଚ୍ ହିସାବରେ ଯଦି ଆମେ ଦେଖିବା ତ ସେଭଳିଆ ଜିନିଷ ସିନେମା ଲାଇନ୍ କାହିଁକି କହନ୍ତି? କ'ଣ ଆମର ମାନେ ଜବ୍ କାଉଚ୍ ହେଉନି? ମାନେ ମୁଁ କହିବା ମାନେ ଏମିତିଆ ବି ଅଛନ୍ତି, ପ୍ରମୋସନ୍ କାଉଚ୍ କ'ଣ ହେଉନି? ସିନେମା ଯେହେତୁ ମିଡ଼ିଆ ସହିତ ରିଲେଟେଡ଼, ସେଥିପାଇଁ ଆମର ଜିନିଷ କି ଆମ ଲାଇନ୍ର ଜିନିଷ ମାନେ କିଛି ବି, ମୁଁ କହୁନି ସମସ୍ତେ କାଷ୍ଟିଂ କାଉଚ୍ ଟାଇପ୍ର ଥାନ୍ତି, 100 ଭିତରୁ କେଉଁ ଗୋଟେ କି ଦୁଇ ଜଣ ଥାନ୍ତି, କିନ୍ତୁ ସେମାନଙ୍କ ଜିନିଷ ଲୋକଲୋଚନକୁ ଆସିଛି। କିନ୍ତୁ କଥା ହେଲା ଆଜ୍ଞା, ଜବ୍ କାଉଚ୍ ହେଉଛି, ପ୍ରମୋସନ୍ କାଉଚ୍ ହେଉଛି, କେଉଁମାନେ ଜବ୍ ଦେବା ପାଇଁ ବି ସେଭଳିଆ ଜିନିଷ ମାଗୁଛନ୍ତି, କେଉଁମାନେ ପ୍ରମୋସନ୍ ଦେବା ପାଇଁ ସେଭଳିଆ ଜିନିଷ ମାଗୁଛନ୍ତି, କେଉଁମାନେ ରେମୁନେରେସନ୍ ଆଉ ସାଲାରୀ ବଢ଼େଇବା ପାଇଁ ସେଭଳିଆ ଜିନିଷ ମାଗୁଛନ୍ତି। ଏଇଟା ସବୁ ବିଭିନ୍ନ ସେକ୍ଟର୍ସରେ ହେଉଛି। ତ ମୋ ହିସାବରେ ତାଙ୍କୁ ବି ମାନେ ହାଇଲାଇଟ୍ କରିବା କଥା, କେବଳ ଆମ ଇଣ୍ଡଷ୍ଟ୍ରି କଥା ନାହିଁ। ମୋ କଥା ଯଦି ଆମେ ପଚାରିବି ଆଜ୍ଞା, ଦେଖନ୍ତୁ, କିଛି ଲୋକ ଥାଆନ୍ତି, କିଛି ଦୁଇ ପ୍ରକାର ଟାଇପ୍ର ପ୍ରଡ୍ୟୁସର ଥାଆନ୍ତି, ଯେଉଁମାନେ ଚାହାନ୍ତି କି ଆମେ ଏଇଠି ସିନେମା କରିବୁ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆମେ ସିନେମା କରିବୁ ଆଉ ସିନେମାରେ ଆମେ ଆମର ଗୋଟେ ନାଁ ହେବ। ଆଉ କିଛି ଲୋକ ଥାଆନ୍ତି, ଗୋଟେ ହେଉଛନ୍ତି ଟାଇମ୍ ପାସ୍ ଏଣ୍ଟରଟେନମେଣ୍ଟ ପ୍ରଡ୍ୟୁସର ଥାଆନ୍ତି, ଯେଉଁମାନଙ୍କର କିଛି ମନୋବୃତ୍ତି ନଥାଏ ଏଇଠି ସିନେମା କରିକି ଆଗକୁ ଯିବା ପାଇଁ, କେବଳ ଗୋଟେ କିଛି ଆର୍ଟିଷ୍ଟ ସହିତ ମିଶିବା, କିଛି ଝିଅ ପିଲାମାନଙ୍କ ସହିତ ମିଶିବା, ଫିଲ୍ମ ଚକ୍କରରେ ଗୋଟେ ଉଦ୍ଦେଶ୍ୟ ଥାଏ। ତ ସେଭଳିଆ କିଛି ଲୋକ ଥାଆନ୍ତି ଆଜ୍ଞା, ଯେଉଁମାନେ ଗୋଟେ ଫିଲ୍ମ ପାଇଁ ଆସନ୍ତି କିମ୍ବା ଫିଲ୍ମ ଜମାରୁ ସୁଟିଂ ବି କରନ୍ତିନି, ସେମାନେ କେବଳ ଝିଅ ପିଲାମାନଙ୍କ ସହିତ ବୁଲିବା ଚକ୍କରରେ ଥାଆନ୍ତି। ତ ସେଇଭଳିଆ ପ୍ରଡ୍ୟୁସର୍ସ ମାନେ ୟୁଜୁଆଲି କାଷ୍ଟିଂ କାଉଚ୍ ଅଫର୍ କରନ୍ତି, ଯେଉଁମାନଙ୍କର କିଛି ଉଦ୍ଦେଶ୍ୟ ନଥାଏ ସିନେମା କରିବା ପାଇଁ, କିଛି ୱାର୍କ ଓରିଏଣ୍ଟେଡ୍ ନଥାଏ। କାରଣ ଯେ ପ୍ରଡ୍ୟୁସର ଚାହେଁ କି ମୁଁ ସିନେମା ଆଗାମୀ ଦିନରେ ବି ଆହୁରି ବି କରିବି, ସେ ଏଭଳିଆ ଜିନିଷ ପଦକ୍ଷେପ ନିଅନ୍ତିନି, କାରଣ ତାଙ୍କୁ ବିଭିନ୍ନ ଆର୍ଟିଷ୍ଟକୁ ମୁହଁ ସବୁବେଳେ ଦେଖେଇବାକୁ ପଡ଼େ।
ତ କିଛି ଜଣ ଯେଉଁ ଏଣ୍ଟରଟେନମେଣ୍ଟ ମାଇଣ୍ଡର ଯେଉଁମାନେ ଆସୁଛନ୍ତି, ଫ୍ରଡ୍ ପ୍ରଡ୍ୟୁସର ଗୁଡ଼ିକା, ଯେଉଁମାନଙ୍କୁ ସିନେମା କରିବାର ହିଁ ନାହିଁ, ସେମାନେ ଆସନ୍ତି କେବଳ ଆର୍ଟିଷ୍ଟମାନଙ୍କ ସହିତ ମିଶିବା ପାଇଁ। ତ ସେମାନେ ଏଭଳିଆ କାଉଚ୍ ଫାଉଚର ଅଫର୍ ଦିଅନ୍ତି। କିଛି ଯେଉଁ ଅଛନ୍ତି ନୂଆ ଝିଅମାନେ, ଯେଉଁମାନେ ଜାଣିପାରନ୍ତିନି ସତ କ'ଣ ମିଛ କ'ଣ, କାହାକୁ ଟ୍ରଷ୍ଟ କରିବା କଥା, ସେଭଳିଆ କିଛି ଟ୍ରାପ୍ରେ ପଡ଼ିଯାଆନ୍ତି। କେବଳ ଝିଅ ନୁହେଁ, ପୁଅମାନେ ବି ଅଛନ୍ତି ସେଭଳିଆ। ତ ପୁଅମାନେ ବି ସେଭଳିଆ କିଛି ଟ୍ରାପ୍ରେ ପଡ଼ିଯାଉଛନ୍ତି। ତ ସେଭଳିଆ ସେଇଠି ହେଉଛି କାଷ୍ଟିଂ କାଉଚ୍। ଆଉ ମୋର କଥା ଯଦି ମୋତେ କହିବେ, ମୁଁ କେବେ ଫେସ୍ କରିଛି ନା ନାହିଁ, ଆଜ୍ଞା, ଗୋଟେ ପ୍ରଡ୍ୟୁସର ଥିଲେ। ମୁଁ ଯେତେବେଳେ କଲେଜ ପଢ଼ୁଥିଲି, ସେ କେବଳ ଗୋଟିଏ ସିନେମା କରିଛନ୍ତି, ହେଲା। ତାପରେ ଆଉ ସେ ସିନେମା କେବେ କରିନାହାନ୍ତି। ତ ସେ ସିନେମା ପାଇଁ ମୋତେ ଗୋଟେ ସେକେଣ୍ଡ ଲିଡ୍ ରୋଲ୍ ପାଇଁ, ଗୋଟେ ଆଇଟମ୍ ଗୀତ ଥିଲା, ସେକେଣ୍ଡ ଲିଡ୍ ରୋଲ୍ ଥିଲା। ମୁଁ ସେ ସିନେମା ପାଇଁ ମୋର ଅଲରେଡ଼ି ସବୁ କିଛି ସିଲେକ୍ସନ୍ ହେଇଯାଇଥିଲା, ମୁଁ ସିନେମା ସାଇନ୍ କରିବା ଉପରେ ଥିଲା। କିନ୍ତୁ ପ୍ରଡ୍ୟୁସର କହିଲେ କି ଏଣ୍ଟରଟେନମେଣ୍ଟ ଦରକାର। ତ ମୁଁ ସେତେବେଳେ ପଛଘୁଞ୍ଚା ନେଲି ଆଉ ମୁଁ ସେଇଟା ମନା କରିଦେଲି। ଆଉ ତାପରେ ମୁଁ ଭାବିଲି, ନା, ମୁଁ ଯେବେ ବି ହିରୋଇନ୍ ହେବି କିମ୍ବା ଲିଡ୍ ରୋଲ୍ କରିବି, ମୁଁ ମୋର ମେହନତରେ ହେବି। ଆଜ୍ଞା, ମୁଁ ଲିଡ୍ ରୋଲ୍ ବି କରିଲି, ହିରୋଇନ୍ ବି ହେଲି, ଆଉ ସେଭଳିଆ ସେକେଣ୍ଡ ଲିଡ୍ ରୋଲ୍ ବି କରିଲି ବହୁତ ବର୍ଷ ପରେ। ଆଉ କିନ୍ତୁ ମୁଁ ଏଟଲିଷ୍ଟ ମୁଣ୍ଡ ଟେକିକି କହିପାରିବି କି ମୁଁ କାମ ପାଇଁ କେବେ ବି କାହା ସହିତ କିଛି କମ୍ପ୍ରମାଇଜ୍ କରିନି।